ମୁଁ ଆପଣଙ୍କର ବିଜୟ ସେବା ପୁଣି ଆଜି ପହଞ୍ଚିଗଲି ଆପଣଙ୍କ ପାଖରେ ଗୋଟେ ନୂଆ ରୂପରେ with a new exciting episode. Yes, ଆପଣଙ୍କର ଫେଭରେଟ୍ ଶୋ E3ରେ। ଫ୍ରେଣ୍ଡସ୍, thank you, ଆପଣ ଏତେ ଭଲ ପାଇବା ଦେଉଛନ୍ତି E3କୁ, ଏତେ ସକ୍ସେସଫୁଲ ବି କରୁଛନ୍ତି। ମାଇ ଡିଅର ଭ୍ୟୁవర్ସ, ସବୁଥର ଭଳି ଆପଣଙ୍କର E3ରେ ରହିଛି ଓନ୍ଲି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଢେର ସାରା ଏଣ୍ଟରଟେନମେଣ୍ଟ। So let's start our show. Friends, now it's time for our Bollywood trending wala chatpata news wala, ମାନେ ଆମର Bollywood trending mix bag ର, କାହିଁକି ନା ଚଟପଟା ଖବରରେ ସମସ୍ତଙ୍କ ନଜର, ମୋର ବି। So let's start our Bollywood trending mix bag.
तुम लोगों के फटाके खत्म हो गए हो तो मैं धमाका शुरू करूं। ଫ୍ରେଣ୍ଡସ୍, ଏମିତି କିଛି ଦମଦାର ଡାୟଲଗ ନେଇ ଆସୁଛି ଧୁରନ୍ଧର। ଏଥିରେ ଆଦିତ୍ୟ ଧର, ଅକ୍ଷୟ ଖନ୍ନା, ଅର୍ଜୁନ ରାମପାଲ, ଜ୍ୟୋତି ଦେଶପାଣ୍ଡେ, ଆର୍ ମାଧବନ, ରଣବୀର ସିଂ, ସାରା ରାମପାଲ, ଅର୍ଜୁନ ରାମପାଲ, ସଞ୍ଜୟ ଦତ୍ତକୁ ଦେଖିବେ ଦର୍ଶକ। ତେବେ ନିକଟରେ ମୁମ୍ବାଇର ନୀତା ମୁକେଶ ଅମ୍ବାନୀ ସାଂସ୍କୃତିକ କେନ୍ଦ୍ରରେ ହୋଇଯାଇଛି ଏହାର ଟ୍ରେଲର ଲଞ୍ଚ, ଯେଉଁଥିରେ ନଜର ଆସିଥିଲେ ଏହାର ଷ୍ଟାର କାଷ୍ଟ ମାନେ। ତେବେ ଫିଲ୍ମରେ ରଣବୀରଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବେ ଦର୍ଶକ। ରିସେଣ୍ଟଲି ଗ୍ୟାଲେରିସ୍ ଲାଫାଇଟ୍ ଲଞ୍ଚ ଇଭେଣ୍ଟରେ ଝଲସିଲା ଗ୍ଲାମର। ବଲିଉଡ ସେଲିବ୍ରିଟିଠୁ ଆରମ୍ଭ କରି ସ୍ପୋର୍ଟସ ଆଇକନ୍ ମାନେ ପହଞ୍ଚିଥିଲେ ଏହି ଇଭେଣ୍ଟରେ। ଏଥିରେ ଜୁହି ଚାୱଲା, ତମନ୍ନା ଭାଟିଆ, ଅନିଲ କାପୁର, ଅଜିଙ୍କ୍ୟ ରାଣେ, ତାଶା ବାଦୁଶା, କୁମାର ମଙ୍ଗଲମ ବିର୍ଲା, ଅନନ୍ୟା ବିର୍ଲା, ଆର୍ଯ୍ୟମାନ ବିର୍ଲା, ସୋନାଲ ଚୌହାନ, ପୁନୀତ ମଲ୍ହୋତ୍ରା, ଫରହାନ ଖାନ, କୁବ୍ରା ସାଇଟ୍, ତ୍ରିଧା ଚୌଧୁରୀ, ରୁହି ସିଂ ଯୋଗ ଦେଇଥିଲେ। 22/11 ଆତଙ୍କବାଦୀ ଆକ୍ରମଣ ଏବଂ ପହଲଗାମ ଆକ୍ରମଣର ପୀଡ଼ିତଙ୍କ ପରିବାରକୁ ସମ୍ମାନିତ କରିବା ପାଇଁ ଦ ଗ୍ଲୋବାଲ ପିସ୍ ଅନର 2025 ଅନୁଷ୍ଠିତ ହୋଇଯାଇଛି। ଏହା ମୁମ୍ବାଇ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ପତ୍ନୀ ଅମୃତା ଫଡନାଭିସଙ୍କ ନେତୃତ୍ୱରେ ଦିବ୍ୟାସ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ହୋଇଥିଲା। ଏଥିରେ ଟାଇଗର ଶ୍ରଫ, ଦେବେନ୍ଦ୍ର ଫଡନାଭିସ, ବିକ୍ରାନ୍ତ ମାସେ, ଶାହରୁଖ ଖାନ, ରଣବୀର ସିଂ, ଦେବେନ୍ଦ୍ର ଫଡନାଭିସ, ମନୀଷା କୋଇରାଲା, ଅଭିଷେକ ବଜାଜ, ଜାହିଦ ଖାନ, ଇଶା କୋପିକର, ମୁକେଶ ଅମ୍ବାନୀ, ଅନନ୍ତ ଅମ୍ବାନୀ, ମିଜାନ ଜାଫରି, ସୁନୀଲ ସେଠୀ, ଏପି ଧିଲନ, ପୁରବା ଝା ସୁନ୍ଦର ସୁନ୍ଦର ଗେଟଅପ୍ରେ ସାମିଲ ହୋଇଥିଲେ। ମୁମ୍ବାଇରେ ବେଦାନ୍ତ ବିର୍ଲା ଏବଂ ତେଜଲ କୁଲକର୍ଣ୍ଣିଙ୍କ ୱେଡିଂ ସେଲିବ୍ରେସନରେ ସାମିଲ ହେଲେ ଅନେକ ସିନେ ତାରକା। ତେବେ ଏଥିରେ ଗର୍ଜିୟସ୍ ଆଟାୟାରରେ ଭୂମି ପେଡନେକର, ନୀଲ ନୀତିଶ ମୁକେଶ ଏବଂ ତାଙ୍କ ପତ୍ନୀ ରୁକ୍ମିଣୀ ଶାହ, ନିଆ ଶର୍ମା, କନିକା କାପୁର, ନୀଲମ କୋଥାରୀ ଏବଂ ସମୀର ସୋନି, ଉର୍ବଶୀ ରୌତେଲା, ଲୋପାମୁଦ୍ରା ରାଉତ, ପଦ୍ମିନୀ କୋହ୍ଲାପୁର, ଅତୁଲ ଅଗ୍ନିହୋତ୍ରୀ ଏବଂ ଅଲଭିରା ଖାନ ଅଗ୍ନିହୋତ୍ରୀ, ଉର୍ବଶୀ ରୌତେଲା, ପୁନମ ଧିଲନ, ସୀମା ସାଦେହଙ୍କ ପରି ଅନେକ ଅତିଥିମାନେ ଯୋଗ ଦେଇଥିଲେ। ଇଏ ହେଉଛନ୍ତି ମିକା ଦି ୱେଟି ଆକ୍ଟର ଓ ମଡେଲ ଆକାଂକ୍ଷା ପୁରୀ। ବିଗ୍ ବସ୍ OTT 2 ତ ଆପଣମାନଙ୍କୁ ମନେ ଥିବ ନିଶ୍ଚୟ। ଏଥିରେ ମ୍ୟାଡାମ କୋ କଣ୍ଟେଷ୍ଟାଣ୍ଟ ଜାଦ ହବିବକୁ ଅନ୍ କ୍ୟାମେରା କିସ୍ କରି ହୋଇଯାଇଥିଲେ ଭାଇରାଲ। ତେବେ ସେ ଟେଲିଭିଜନ ଶୋ ସହିତ ହିନ୍ଦୀ, ତାମିଲ, ମାଲାୟାଲମ, କନ୍ନଡ଼ ଭାଷାରେ ସେ ମଧ୍ୟ କରିସାରିଛନ୍ତି ଅଭିନୟ। ଟିଭି ଶୋ ବିଘ୍ନହର୍ତ୍ତା ଗଣେଶରେ ତାଙ୍କର ଦେବୀ ପାର୍ବତୀ ଭୂମିକାକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ମଧୁର ଭଣ୍ଡାରକରଙ୍କ 2015 ଚଳଚ୍ଚିତ୍ର କ୍ୟାଲେଣ୍ଡର ଗର୍ଲସରେ ସେ ଡେବ୍ୟୁ କରିଥିଲେ। ଏଥିସହିତ ସେ ଟିଭି ଶୋ ସ୍ୱୟଂବର ମିକା ଦି ୱେଟିର ୱିନର ମଧ୍ୟ ହୋଇସାରିଛନ୍ତି। ତେବେ ରିସେଣ୍ଟଲି ସେ ମୁମ୍ବାଇରେ ବାନ୍ଦ୍ରାରେ ହୋଇଥିଲେ ସ୍ପଟ୍। ରିସେଣ୍ଟଲି ମୁମ୍ବାଇରେ ଖୋଲିଯାଇଛି ସ୍ପେଟାକୁଲାର ସାଉଦିର ଜାତୀୟ ପର୍ଯ୍ୟଟନ ବ୍ରାଣ୍ଡ ସାଉଦି। ଏଥିରେ ଯୋଗ ଦେଇଛନ୍ତି ଅନେକ ବଲିଉଡର ଅନେକ କଳାକାର। ଏଥିରେ ଅର୍ଜୁନ କାପୁର, ହର୍ଷବର୍ଦ୍ଧନ ରାଣେ, ରକୁଲ ପ୍ରୀତ, କରୀନା କାପୁର, ଜନ୍ନତ ଜୁବେର, କାର୍ତ୍ତିକ ଆର୍ୟନ, ଅନନ୍ୟା ପାଣ୍ଡେଙ୍କ ଭଳି କଳାକାରମାନେ ଯୋଗ ଦେଇଥିଲେ। ତେବେ ଅର୍ଜୁନ କାପୁର, ହର୍ଷବର୍ଦ୍ଧନ ଓ ରକୁଲ ପ୍ରୀତ ଏହି ଇଭେଣ୍ଟକୁ ଫୁଲ୍ ଏନ୍ଜୟ କରିଥିଲେ। ରିସେଣ୍ଟଲି ଲଞ୍ଚ ହୋଇଯାଇଛି ଲୋଟସ୍ ବିସ୍କୋପ। ଏହା ଲୋଟସ୍ ବେକରିଜ୍ ଏବଂ ମାଣ୍ଡୋଲିଜ ଇଣ୍ଟରନ୍ୟାସନାଲ ମଧ୍ୟରେ ଏକ ସହଭାଗିତା ମାଧ୍ୟମରେ ଭାରତରେ ଲଞ୍ଚ କରାଯାଇଛି। ଏ ଲଞ୍ଚରେ ଡାଇନା ପେଣ୍ଟି, ଆଦିତ୍ୟ ସିଲ୍ ଏବଂ ବରୁଣ ସୁଦ, ଗୁରଫତେହ ପିରଜାଦା ଯୋଗ ଦେଇଥିଲେ। ରିସେଣ୍ଟଲି ମୁମ୍ବାଇ ଏୟାରପୋର୍ଟରେ ସ୍ପଟ୍ ହୋଇଛନ୍ତି ହ୍ୟାଣ୍ଡସମ୍ ହାଙ୍କ ହ୍ରିତିକ ରୋଶନ। ସେ ହାପି, ବୋଲ୍ଡ ଏବଂ କାଜୁଆଲ ଲୁକ୍ରେ ଥିବାବେଳେ ପାପାରାଜିଙ୍କ ସହିତ କରିଥିଲେ କ୍ୟୁଟ୍ ଚିଟଚାଟ୍। ତେବେ ଆକର୍ଡିଂ ଟୁ ସୋର୍ସ, ସେ ଦୁବାଇରେ ଏକ ହାଇ ପ୍ରୋଫାଇଲ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଛନ୍ତି। ରିସେଣ୍ଟଲି ମୁମ୍ବାଇର ଏକ ସାଲୁନରେ ଜାହ୍ନବୀ ହୋଇଥିଲେ ସ୍ପଟ୍। ହେଲେ ଲାଗୁଛି ମ୍ୟାଡାମ ବହୁତ ବ୍ୟସ୍ତ ଅଛନ୍ତି, ସେଇଥିପାଇଁ ତ ଧଉଳି ଏକ୍ସପ୍ରେସ ପରେ କେମିତି ଝଟପଟ ଯାଏ କାରରେ ବସି ଯାଉଛନ୍ତି। ଜାହ୍ନବୀ ୱାଇନ୍ କଲର ଏକ ଡ୍ରେସ୍ ପିନ୍ଧିଥିବା ବେଳେ ହାତରେ ଧରିଥିଲେ ତାଙ୍କ ଫେଭରେଟ୍ ସ୍ଲିପର। ତେବେ ସେଇ ଗେଟଅପ୍ରେ କାଫି ହଟ୍ ଏବଂ ଗ୍ଲାମରସ୍ ଲାଗୁଥିଲେ। ତାମିଲ ଆକ୍ଟ୍ରେସ୍ ରାଶି ଖନ୍ନାଙ୍କ ଲାଗିଲା ହଟନେସ୍ର ତଡ଼କା। ରିସେଣ୍ଟଲି ମୁମ୍ବାଇର ଅନ୍ଧେରିରେ ସ୍ପଟ୍ ହୋଇଥିଲେ ରାଶି। ସେ ଏକ ପିଙ୍କ କଲର ଫ୍ଲୋରାଲ ଡ୍ରେସ୍ ପିନ୍ଧିଥିବା ବେଳେ ଓପନ୍ ହେୟାରରେ ସେ କାଫି ବୋଲ୍ଡ ଲାଗୁଥିଲେ। ସେ ଏବେ ବି ସୁନ୍ଦର, ଏବେ ବି ଗ୍ଲାମରସ୍। ଇଏ ହେଉଛନ୍ତି Indian actor and model Sangeeta Bijlani. କାତିଲ ତ୍ରିଦେବ, ହତିଆର, ଜୁବ, ୟୋଦ୍ଧା, ହତିମ ତାଇ, ଖୁନ କା କର୍ଜ ଭଳି ଅନେକ ଫିଲ୍ମରେ ସେ ଅଭିନୟ କରିସାରିଛନ୍ତି। ନିକଟରେ ସେ ବାନ୍ଦ୍ରାରେ ସ୍ପଟ୍ ହୋଇଥିଲେ। କାଫି କାଜୁଆଲ ଲୁକ୍ରେ ଥିବାବେଳେ ବହୁତ ସୁନ୍ଦର ଲାଗୁଥିଲେ। ଏୟାରପୋର୍ଟରେ ଆକ୍ଟର ସଞ୍ଜୟ ମିଶ୍ରାଙ୍କ କିଲର ଲୁକ୍। ନିକଟରେ ଏୟାରପୋର୍ଟରେ ସ୍ପଟ୍ ହୋଇଥିଲେ actor Sanjay Mishra. Black colour T shirt ଓ ବ୍ଲୁ ଜିନ୍ସ ପିନ୍ଧିଥିବା ବେଳେ ତାଙ୍କର ସ୍ୱାଗ ଅନ୍ଦାଜ ତାଙ୍କ ଫ୍ୟାନ୍ସକୁ କାଫି ଇମ୍ପ୍ରେସ କରିଛି। ହାତ ଧରି ଚାଲିଲେ ବିଜୟ ଓ ଫାତିମା। ଖୁବ୍ ଶୀଘ୍ର ଆସୁଛି ବିଜୟ ବର୍ମା ଏବଂ ଫାତିମା ସନା ଶେଖଙ୍କ ଫିଲ୍ମ ଗୁସ୍ତାଖ ଇସ୍କ, ଯାହା ପାଇଁ ଉଭୟ କଳାକାର ଏବେ ହେଉଛନ୍ତି ସାଙ୍ଗରେ ସ୍ପଟ୍। ତେବେ ଦୁହେଁ ଦୁହିଁଙ୍କ ହାତ ଧରି କରୁଛନ୍ତି ପ୍ରମୋସନ। ଲାଗୁଛି ଦର୍ଶକଙ୍କ ପାଖରେ ନିଜର ଇସ୍କ ଜାହିର କରୁଛନ୍ତି ଏ ଷ୍ଟାର୍ସ। ତେବେ ରିସେଣ୍ଟଲି ଉଭୟ ଦିଲ୍ଲୀରେ ପ୍ରମୋସନ ବେଳେ ହୋଇଥିଲେ ସ୍ପଟ୍।
ଫ୍ରେଣ୍ଡସ୍, ଆଗକୁ କେଉଁ କେଉଁ ନୂଆ ମୁଭି ଆସିବାକୁ ଯାଉଛି ତାର ଇନଫର୍ମେସନ ଆମକୁ ମିଳେ ସେଇ ମୁଭିର ଟ୍ରେଲର, ଟିଜର ଏବଂ ପୋଷ୍ଟର ରିଲିଜରୁ। ଆଜି ଆମ ପାଖରେ ରହିଛି ସେମିତି କିଛି ଅପକମିଂ ମୁଭିର ଟ୍ରେଲର, ଟିଜର, ପୋଷ୍ଟର ରିଲିଜର ତାଜା ତାଜା ଇନଫର୍ମେସନ। Not only Odia, Hindi, ଆମ ପାଖରେ ରହିଛି ଡିଫରେଣ୍ଟ ଲାଙ୍ଗୁଏଜେସର ମୁଭି ଟ୍ରେଲର, ଟିଜର ଏବଂ posters. So let's start our next segment, which is the lights, camera and action. Friends, recently ଗୋଟେ ହରର ମୁଭି ରିଲିଜ ହେଇଛି, ଫିଲ୍ମ ଦର୍ପଣ। ଆଉ ସେଇ ଫିଲ୍ମର ଲିଡ୍ ଆକ୍ଟର ଅଙ୍କିତ ଫିଲ୍ମ ଦର୍ପଣ ଉପରେ ଏମିତି କଥା କହିଲେ, I literally got goosebumps. କ'ଣ ଥିଲା ତାକୁ ତ ଜାଣିବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଦେଖିବା ଏ ଫିଲ୍ମର ଗୋଟେ ସୁନ୍ଦର ଝଲକ।
ମୁଁ ଜାଣିଛି ସେ ଅତୃପ୍ତ ଆତ୍ମା ତମ ପଛରେ ପଡ଼ିଛି ଆଉ ସେ ତମମାନଙ୍କୁ ମାରିବାକୁ ଚାହୁଁଛି।
ଫ୍ରେଣ୍ଡସ୍, ବୋଉ ବୁଟୁ ଭୂତ ପରେ ଆଗକୁ ଆସିବାକୁ ଯାଉଛି ଆଉ ଏକ ହରର ଫିଲ୍ମ ଯାହାର ନାଁ ହେଉଛି ଦର୍ପଣ। ଆଜି ଆମ ସହିତ ଅଛନ୍ତି ଅଲିଉଡ ଅଭିନେତା ଅଙ୍କିତ। ଅଙ୍କିତ ଭାଇ, ଗୋଟେ କ୍ୱେଶ୍ଚିନ୍ ଥିଲା ଆପଣଙ୍କୁ, ଆଜି ଆସିବା ପୂର୍ବରୁ କେତେ ଥର ଦର୍ପଣ ଦେଖିଛନ୍ତି?
ଗୋଟେ ଅଭିନେତା ପାଇଁ ଦର୍ପଣ ହେଉଛି ଫର୍ଷ୍ଟ ୱାର୍ଡ, ଯେଉଁଟାକି ତା ଜୀବନରେ ମାନେ ସକାଳୁ ଗୋଟେ ଅଭିନେତା ହଉ କି ଅବିକା ଜେନେରେସନରେ ସମସ୍ତେ ସକାଳୁ ଉଠିକି ଆଗ ମୁହଁ ଦେଖୁଛନ୍ତି ଦର୍ପଣରେ, ତାପରେ ବାହାରକୁ ଗଲେ ପୁଣି ଦର୍ପଣ ଦେଖିଲେ, ବାଥରୁମ୍ ଗଲେ ଦର୍ପଣ ଦେଖିଲେ, ବାଥରୁମ୍ ବାହାରିଲେ ଦର୍ପଣ ଦେଖିଲେ, ମାନେ କୁଆଡ଼େ ବି ଗଲେ।
ଆଚ୍ଛା, ଯାହା ଯାହା ଗଲେ ଦର୍ପଣ, ମାନେ ଦର୍ପଣ ଦେଖୁଛନ୍ତି, ରେକ୍ଟିଫିକେସନ, ନିଜର ରେକ୍ଟିଫିକେସନ କରୁଛନ୍ତି।
ସେଥିପାଇଁ ଆକ୍ଚୁଆଲି ଦର୍ପଣ ଦେଖି ଦେଖି ଲୋକମାନେ ଆଉ କେହି ବୁଢ଼ା ହଉନାହାନ୍ତି କି ବୁଢ଼ୀ ହଉନାହାନ୍ତି।
ଫିଲ୍ମ ଦର୍ପଣ ନା କ'ଣ ପାଇଁ ଦିଆଗଲା?
କାହିଁକି ନା ଦର୍ପଣ ଗୋଟେ ଏମିତି ଶବ୍ଦ କି ଆମେ ଯେତେବେଳେ ଗୋଟେ ଭଲ ଦର୍ପଣଟିଏ ଦେଖୁ, ସେତେବେଳେ ଆମର ଦିନ ପଜିଟିଭ୍ ଯାଏ, ଆମର ସବୁକିଛି ପଜିଟିଭ୍ ହୁଏ। ବଟ୍ ଗୋଟେ ଦର୍ପଣ ଯେତେବେଳେ ଭାଙ୍ଗିଯାଏ, ସେତେବେଳେ ଆମର ସବୁ ନେଗେଟିଭିଟି କ୍ରିଏଟ୍ ହୁଏ।
ଟ୍ରେଲର ତ ବହୁତ ଭୟାନକ ଅଛି। ଆପଣଙ୍କର କିଛି ସେଇ ଜାଗାରେ ଇନସିଡେଣ୍ଟ ହେଇଥିଲା କି? ହରର ଫିଲ୍ମ ମୋଷ୍ଟଲି କୁହନ୍ତି ତାଙ୍କର କିଛି ନା କିଛି ଗୋଟେ ଏଣ୍ଟିଟିଜ ଥାନ୍ତି, ସେଇଟା ମାନେ ସେଇ ଟାଇମରେ ଫିଲ୍ମ ସୁଟ୍ ଟାଇମରେ ବି ଟିକେ ଲାଗେ କି ହଁ ଗୋଟେ ଏଣ୍ଟିଟି ରହୁଛି ପାଖରେ। ଆପଣଙ୍କ ସହିତ ସେମିତି କିଛି ଏକ୍ସପିରିଏନ୍ସ ହେଇଛି?
ଆକ୍ଚୁଆଲି କ'ଣ ହୁଏ, ହରର ସିନେମା ସବୁବେଳେ ସୁଟ୍ କରିବା ପାଇଁ ଏମିତି ଏମିତି ଲୋକେସନ୍ ଚୁଜ୍ କରା ହୁଏ, ଯେଉଁ ଲୋକେସନଟା ଆଖିକୁ ଦେଖା ହିଁ ଭୟାନକ ଯାଉଥିବ। ତ ଆମର ଏଥିରେ ଯେଉଁ ଲୋକେସନଟି ଚୁଜ୍ କରିଥିଲେ ସେଟା ଥିଲା ମାନେ ନରଣଗଡ଼ ସାୟଦ, ଆମର ମାନେ ବାଲୁଙ୍ଗା ଆଗକୁ ଗୋଟେ ଜାଗାଟେ ଅଛି, ପୁରା ବହୁତ ପୁରୁଣା କୋଠରୀଟା, ବହୁତ ପୁରୁଣା ଘରଟା, ବିରାଟ ବଡ଼ ଘରଟିଏ ହେଇଛି। ମାନେ ସେ ବଙ୍ଗଳା ଭିତରେ ମୋତେ ଲାଗିଲା ନା ମାନେ କମ୍ ସେ ବଙ୍ଗଳାରେ 30ଟା କି 40ଟା ଖଣ୍ଡେ ରୁମ୍ ଥିବ ସେ ବଙ୍ଗଳା।
ସେଇ ଜାଗାରେ କିଏ ଆପଣଙ୍କୁ ହଠାତ୍ କହିଲେ କି ଅଭି ମତ ଆଇଏ ସର୍, ये शूटिंग मत नहीं, ये शूटिंग अभी नहीं हो सकता?
ନାଇଁ, ସେମିତି ହିନ୍ଦୀରେ କିଏ କହିନାହାନ୍ତି, କାହିଁକିନା ଆମେ ଓଡ଼ିଶାରେ ସୁଟ୍ କରୁଛେ।
କାରଣ ନର୍ମାଲି ଚାଲେ ନା।
ନାଇଁ, କ'ଣ ହୁଏ ହେଲା କହିବି, ସେଇଟା ବହୁତ ବଡ଼ ଏରିଆଟା। ତ ସେଠି କ'ଣ ହୁଏ, ଭିତରେ ଗୋଟେ ଡର ରୁହେ କି ପୁରା ସୁନସାନ ରାସ୍ତା, ମାନେ ଭିତରେ ତ ଲାଇଟ୍ ଏତେ ନଥାଏ, ଆମେ ଯେତିକି ଲାଇଟିଂ ୟୁଜ୍ କରୁ ଖାଲି ସୁଟ୍ ପାଇଁ। ତ ଯୋଉ ଜୋନ୍ରେ ସୁଟ୍ ହୁଏ ସେଇ ଜାଗାଟା ଲାଇଟ୍ ଥାଏ, ଯୋଉ ଜାଗାରେ ସୁଟ୍ ନ ହୁଏ ସେଇଟା ପୁରା ଅନ୍ଧାର ଥାଏ। ତ ତମେ ଯଦି ଭୁଲ ଭାଲରେ କୋଉ ଗୋଟେ ଜାଗାରେ ଫସି ଯାଇଛ ଅନ୍ଧାର ଭିତରେ, ସରିଗଲା ଆଉ।
ତ ଫିଲ୍ମ ପାଇଁ ଆପଣ କେତେ ଆଶା ଅଛନ୍ତି ଆଣ୍ଡ ଅଡିଏନ୍ସକୁ ଆପଣ କ'ଣ କହିବା ପାଇଁ ଚାହାନ୍ତି?
ଫିଲ୍ମ ପାଇଁ ଡେଫିନେଟଲି ଗୋଟେ ଅଭିନେତା ଯେତେବେଳେ ଗୋଟେ ସିନେମାରେ ଅଭିନୟ କରିଥାଏ, ତାର ମାନେ 100 to 200% ଆଶା ବାନ୍ଧିକି ସେ ବସିଥାଏ କି ସେ ସିନେମାଟି ଲୋକମାନଙ୍କୁ ପସନ୍ଦ ଆସୁ, ଲୋକମାନଙ୍କ ହୃଦୟକୁ ଟଚ୍ କରିପାରୁ, ଲୋକମାନେ ତାକୁ ଭଲ ପାଇବା ଦିଅନ୍ତୁ। ସେସବୁ ଆଶା ସବୁ ଆର୍ଟିଷ୍ଟମାନଙ୍କର ଥାଏ। ତ ମୋର ବି ସେମିତି ବହୁତ ସାରା ଆଶା ଅଛି କି ଆପଣମାନେ ଏଥିରେ ଭଲ ପାଇବା ଦିଅନ୍ତୁ। ମୋର ପ୍ରିଭିୟସଲି କିଛିଟା ସିନେମାକୁ ବହୁତ ଭଲ ପାଇବା ଦେଇଛନ୍ତି, thanks to you all. ତ ମୁଁ ଏଥିରେ ବି ଏକ୍ସପେକ୍ଟ କରିବି କି ଏ ସିନେମାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଟିକେ ନୂଆ ରେକଗ୍ନାଇଜେସନ୍ ମିଳୁ କି ହଁ ଗୋଟେ ପିଲା କିଛି ଗୋଟେ ନୂଆ କିଛି କରିଛି, କିଛି ଡିଫରେଣ୍ଟ କରିଛି। ତ ଆଶା ତ ବାନ୍ଧିକି ଅଛି, ବାକି ରହିଲା ଆପଣମାନଙ୍କ ଉପରେ, ଆପଣମାନେ କେମିତି ଭଲ ପାଇବା ଦେଉଛନ୍ତି।
Friends, it's time for our movie review and ଆଜି ଆମେ ରିଭ୍ୟୁ କରିବା ଫିଲ୍ମ ହକ୍ ଏବଂ ମସ୍ତି 4 କୁ ନେଇ।
तुमने न सिर्फ कौम के साथ गद्दारी की है, बल्कि काफिरों का साथ दिया है।
घोड़ा क्या चढ़ा इस पे, पीछे से ऊंट ही बन गया। He's hump bro.
Friends, let's start the first film, which is Haq. ସବୁ ରେକର୍ଡ ଭାଙ୍ଗିଲା ଫିଲ୍ମ ହକ୍ ବକ୍ସ ଅଫିସରେ କରି ଚାଲିଛି ଦମଦାର କଲେକ୍ସନ। 7 ନଭେମ୍ବରରେ ସୁପର୍ଣ୍ଣ ଏସ୍ ବର୍ମାଙ୍କ ନିର୍ଦ୍ଦେଶିତ ଫିଲ୍ମ ହକ୍ ରିଲିଜ ହେଇଥିବା ବେଳେ ବଲିଉଡ କଳାକାର ୟାମିନୀ ଗୌତମ ଏବଂ ଇମରାନ ହାଶମୀଙ୍କ ଆକ୍ଟିଂ ଦର୍ଶକଙ୍କର ମନ କିଣି ପାରିଛି। ଚଳଚ୍ଚିତ୍ରଟି 1985 ମସିହାରେ ଘଟିଥିବା ସତ୍ୟ ଘଟଣା ଉପରେ ଆଧାରିତ।
हम अब्बास से बेहद प्यार करते थे। उसी प्यार से इस लड़ाई की शुरुआत हुई।
ଫିଲ୍ମଟି ଶାହ ବାନୋଙ୍କର ଜୀବନ ଏବଂ ଆଇନଗତ ସଂଘର୍ଷକୁ ନେଇ ଫିଲ୍ମକୁ ତିଆରି କରାଯାଇଛି। ଚଳଚ୍ଚିତ୍ର ହକରେ ୟାମି ଗୌତମ ଶାହ ବାନୋଙ୍କ ଚରିତ୍ରରେ ନଜର ଆସିଛନ୍ତି। ସୁପର୍ଣ୍ଣ ଏସ୍ ବର୍ମା କୋର୍ଟରୁମ୍ ଡ୍ରାମା ହକ୍ ରିଲିଜ ହେବା ପରେ ହିଁ ବକ୍ସ ଅଫିସରେ ନିଜର ଦମ ଦେଖାଇ ପାରିଛନ୍ତି। ଦର୍ଶକ 2 ଘଣ୍ଟା 16 ମିନିଟର ଏହି ଚଳଚ୍ଚିତ୍ରକୁ ବହୁତ ଭଲ ପାଇବା ଦେଇଛନ୍ତି।
सेक्युलर लॉ की आड़ में शरीयत का मजाक बनाया जा रहा है और हम देखते रह जाएंगे।
ସୂଚନା ଅନୁସାରେ ଫିଲ୍ମଟି ପ୍ରଥମ ଦିନରେ 1.75 କ୍ରୋର୍ସ ଆୟ କରିଥିବା ବେଳେ ଦ୍ୱିତୀୟ ଦିନରେ ପାଖାପାଖି 3.35 କ୍ରୋର୍ସ ପାଖାପାଖି ଆୟ କରିଛି। 7 ଦିନରେ ପାଖାପାଖି 14 କ୍ରୋର୍ସ ରୋଜଗାର କରିଛି ଏବଂ ତା ସହିତ ପୁରା ଭାରତରେ ପାଖାପାଖି 21.15 କ୍ରୋର୍ସ ରୋଜଗାର କରିସାରିଲାଣି ଆଉ ପୁରା ବିଶ୍ୱରେ ପାଖାପାଖି 27.28 crores. My God, that's so nice.
हम सिर्फ मुसलमान औरत नहीं, हम हिंदुस्तान की मुसलमान औरत है, इसी मिट्टी में पले बड़े हैं। इसलिए कानून हमें भी उसी नजर से देखे जैसे बाकी हिंदुस्तानियों को देखता है।
Friends, now it's time for the second movie, which is the hot comedy film Masti 4.
पहले की थी मस्ती, फिर हुई ग्रैंड मस्ती, फिर ग्रेट ग्रैंड मस्ती, अब होगी मस्ती फोर।
Masti 4 hot comedy franchise sequel big screen ରେ ରିଲିଜ କରି ସାରିଲାଣି। ମାନେ ନଭେମ୍ବର 12 ରେ ରିଲିଜ ହେଇଛି ବିବେକ, ରିତେଶ, ଅଫତାବଙ୍କ ଅଭିନୀତ ଫିଲ୍ମ ମସ୍ତି 4। ଏ ତିନି ସୁପରଷ୍ଟାର ଜବରଦସ୍ତ କେମିଷ୍ଟ୍ରି ଏହାକୁ ଏକ ପୂର୍ଣ୍ଣ କମେଡିର ଯାତ୍ରା ଦେଇଛି। ମସ୍ତି 4 ରେ ପୁଣି ଥରେ ବିବେକ ଓବରୟ, ରିତେଶ ଦେଶମୁଖ ଏବଂ ଅଫତାବ ଅଭିନୟ କରିଛନ୍ତି।
क्रिकेट में नो बॉल के बाद पता है वो फ्री हिट मिलती है। लव वीजा ना शादी की वो फ्री हिट।
ମସ୍ତି 4 ରେ ଟୁ ନ୍ୟୁ ଫେସେସ୍ ଆସିଛନ୍ତି, ଅର୍ଶଦ ୱାର୍ସି ଏବଂ ତୁଷାର କପୁର। ମିଲାପ ମିଲନ ଜାଭରିଙ୍କ ଦ୍ୱାରା ଲିଖିତ ଏବଂ ନିର୍ଦ୍ଦେଶିତ ମସ୍ତି 4 ଏକ ବଡ଼ ଧରଣର ଏଣ୍ଟରଟେନିଂ ମୁଭି ହବାକୁ ଯାଉଛି।
पहले की थी मस्ती, फिर हुई ग्रैंड मस्ती, फिर ग्रेट ग्रैंड मस्ती, अब होगी मस्ती फोर।
ତୁଷାର କପୁରଙ୍କର ମା ଆଜ୍ଞା ଓ ଓ ଗୁଙ୍ଗା କ୍ୟାରେକ୍ଟର ମସ୍ତି 4 ରେ ଦେଖିବାକୁ ମିଳିଛି। ତେବେ ମସ୍ତି 4 ର ବକ୍ସ ଅଫିସ କଲେକ୍ସନ ଉପରେ ଟିକେ ନଜର ପକାଇବା। ଫିଲ୍ମ ପ୍ରଥମ ଦିନରେ ପାଖାପାଖି 2.25 କ୍ରୋର୍ସ ରୋଜଗାର କରିଥିବା ବେଳେ 7 ଦିନରେ ପାଖାପାଖି 7 କ୍ରୋର୍ସ ରୋଜଗାର କରିଛି। ସେହିପରି ବର୍ତ୍ତମାନ ପର୍ଯ୍ୟନ୍ତ ଫିଲ୍ମଟି ପୁରା ଭାରତରେ 9.76 କ୍ରୋର୍ସ ଏବଂ ସମଗ୍ର ବିଶ୍ୱରେ ପାଖାପାଖି 11.9 କ୍ରୋର୍ସ ରୋଜଗାର କରିସାରିଲାଣି। ୟା ସହ ଫିଲ୍ମଟି ଏକ ଭଲ ବଜେଟ୍ ସହ ଆଗେଇ ଚାଲିଛି। ସୋ ଫ୍ରେଣ୍ଡସ୍, ଆମେ ଦୁଇ ଦୁଇଟି ଫିଲ୍ମକୁ ରିଭ୍ୟୁ କରିଲୁ। ଏବେ ଆପଣଙ୍କର ଚଏସ୍, କୋଉ ଫିଲ୍ମ ଆପଣ ଦେଖିବାକୁ ଚାହୁଁଛନ୍ତି? ଆଣ୍ଡ ଯଦି ଦେଖିବାକୁ ଚାହୁଁଛନ୍ତି, please, please, please visit your nearest theatre.
सूखे हुए अंजीर?
ये सूखे हुए अंजीर नहीं, प्रेम ने इसके निप्पल उखाड़ दिए।
Friends, it's time for events. ଆପଣ ମାନେ ତ ଜାଣିଥିଲେ ଓଡ଼ିଶାରେ ଫିଲ୍ମ ଆଉ ନନ୍ ଫିଲ୍ମ ଇଭେଣ୍ଟସ୍ ବହୁତ ସାରା ରହିଛି। ଯାତ୍ରାର ତ ସିଜନ ଚାଲିଛି, ସେ ସବୁର ଖବର ବି E3ରେ ନଜର ଆସିଛି। ଚାଲନ୍ତୁ ଦେଖିବା କ'ଣ ସବୁ ଇଣ୍ଟରେଷ୍ଟିଂ ଇଭେଣ୍ଟସ୍ ରହିଛି ଏବଂ ଯାତ୍ରା ମଞ୍ଚରେ କୋଉ ଯାତ୍ରାର ମେଲୋଡି ଧମାଲ କରି ଚାଲିଛି।
ଚାଲିଛି ଯାତ୍ରା ସିଜନ ଆଉ ମଞ୍ଚ ଉପରେ ଚାଲିଛି ମେଲୋଡି ୱାର୍। ଶୀତୁଆ ସନ୍ଧ୍ୟାକୁ ଉପଭୋଗ କରୁଛନ୍ତି ଯାତ୍ରା ଦର୍ଶକ। ମେଲୋଡିରେ ଠୁମକା ଲଗାଉଛନ୍ତି କଳାକାରମାନେ। ଦେଖନ୍ତୁ କେମିତି ଚାଲିଛି ମେଲୋଡି ୱାର୍। ସାମାଜିକ ଗଣମାଧ୍ୟମରେ ଅପବ୍ୟବହାର ନେଇ ବର୍ଷା ପ୍ରିୟଦର୍ଶିନୀଙ୍କ ସାମାଜିକ ଅନୁଷ୍ଠାନ ସମ୍ମାନିତ ପକ୍ଷରୁ କଟକରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯାହାର ଶୀର୍ଷକ ଥିଲା ଡିଜିଟକ୍ ପଜ୍ ବିଫୋର୍ ପୋଷ୍ଟିଂ, ଅର୍ଥାତ୍ ସୋସିଆଲ ମିଡିଆରେ ପୋଷ୍ଟିଂ ପୂର୍ବରୁ ଟିକେ ଭାବନ୍ତୁ। ରାଜ୍ୟର ଜଣାଶୁଣା ଡାକ୍ତର, ସାମ୍ବାଦିକ, ଆଇନଜୀବୀ, ଅଭିନେତା ଅଭିନେତ୍ରୀଙ୍କୁ ନେଇ ପ୍ୟାନେଲ ଡିସ୍କସନ୍ କରାଯାଇଥିଲା। ଶେଷରେ ସମ୍ମାନିତାର ପ୍ରତିଷ୍ଠାତା ବର୍ଷା ପ୍ରିୟଦର୍ଶିନୀ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ।
पल पल दिल के पास तुम रहती हो, जीवन मीठी प्यास ये कहती हो, पल पल दिल के पास तुम रहती हो। ଫ୍ରେଣ୍ଡସ୍, ଏ ଗୀତ ଆସିଲେ ମନରେ କିଏ ଆସନ୍ତି? Yes, the only he man, Dharmendra. ଆଜି E3ର ମେମୋରି ଲେନ୍ସରେ ଅଛନ୍ତି ଦ ହି ମ୍ୟାନ୍।
ଯେଉଁ ଅଭିନୟରେ ଜିନ୍ଦା ଦିଲ ଥିଲା, ଯାହା ସିନେମା ପରଦାରୁ ଓହ୍ଲାଇ ହୃଦୟକୁ ଛୁଉଁଥିଲା, ଯିଏ ଦଶନ୍ଧି ଦଶନ୍ଧି ଧରି ଏମିତି ଯାଦୁ ବାଣ୍ଟିଥିଲା, ଯିଏ ବିଶ୍ୱାସ ହେଉନଥିଲା କି ନିଜ କଳା ନୈପୁଣ୍ୟ ଏତେ ମଜି କେମିତି ପାରିବ। ହଁ, ସତରେ ସେ ବ୍ୟକ୍ତିତ୍ୱର ନାଁ ଥିଲା ଧର୍ମେନ୍ଦ୍ର।
आज मौसम बड़ा बेईमान है बड़ा।
89 ବର୍ଷୀୟ ଧର୍ମେନ୍ଦ୍ର ରେ ହିମ୍ୟାନ୍ ଯୁଗ।
बसंती, मैंने सोचा यूं ही।
तुमने सोचा ये कि हम तो गांव के रहने वाले हैं।
କରିୟର ଆରମ୍ଭରୁ ଶେଷ ଯାଏଁ ନା ତାଙ୍କ କ୍ରେଜ୍ କେବେ କମିଥିଲା ନା ତାଙ୍କର ଗୁରୁତ୍ୱ। ଗୋଟିଏ ସମୟ ଥିଲା ଯେତେବେଳେ ଧର୍ମେନ୍ଦ୍ର ପରଦା ଉପରକୁ ଆସିବା ମାତ୍ରେ ହିଁ ସିନେମା ହଲ୍ ସିଟିରେ କମ୍ପୁଥିଲା। ତାଳି ମାଡ଼ର ଗୁଞ୍ଜରଣ କାନ୍ଥ ଟପି ବାହାରକୁ ଆସୁଥିଲା। ତାଙ୍କ ଦମଦାର ଡାଇଲଗ୍ରେ ଦମ୍ ଥିଲା ଆଉ ପ୍ରତିଟି ଆକ୍ସନ୍ ସିନ୍ରେ ରିଅଲ୍ ଜୋସ୍। 60, 70 ଆଉ 80 ଦଶକରେ ଧର୍ମେନ୍ଦ୍ର ଆକ୍ସନର ଏମିତି ଯୁଗର ଶୁଭାରମ୍ଭ କରିଥିଲେ, ଯାହାକୁ ଆଜି ଯାଏଁ କେହି ବି ଭୁଲି ପାରିନାହାନ୍ତି। ହିନ୍ଦୀ ସିନେମାର ହିମ୍ୟାନ୍ ଅର୍ଥାତ୍ ଧର୍ମେନ୍ଦ୍ର ଏମିତିରେ ଧର୍ମେନ୍ଦ୍ର ବନିଯାଇନଥିଲେ। 8 ଡିସେମ୍ବର 1935 ନସରାଲି, ଲୁଧିଆନା, ପଞ୍ଜାବରେ ଗୋଟିଏ ଜାଟ୍ ପରିବାରରେ ଧର୍ମେନ୍ଦ୍ର କୃଷ୍ଣ ଦେଓଲଙ୍କ ଜନ୍ମ ହୋଇଥିଲା। ଫଗୱାଡ଼ାରୁ ମ୍ୟାଟ୍ରିକ୍ କରିଥିଲେ ଆଉ 1958ରେ ମୁମ୍ବାଇର କମଲା ନେହେରୁ ପାର୍କରେ ଫିଲ୍ମଫେୟାର ନ୍ୟୁ ଟ୍ୟାଲେଣ୍ଟ ହଣ୍ଟର ଆୟୋଜନ ହୋଇଥିଲା। ଧର୍ମେନ୍ଦ୍ର ବି ଭାଗ୍ୟ ପରୀକ୍ଷା କରିବା ପାଇଁ ପହଞ୍ଚିଥିଲେ। ଟ୍ୟାଲେଣ୍ଟର ଟାଇଟେଲ୍ ନିଜ ନାଁରେ କରିଥିଲେ ଆଉ ସେଇଠାରୁ ହିଁ ଆରମ୍ଭ ହୋଇଥିଲା ଧର୍ମେନ୍ଦ୍ରଙ୍କ ଫିଲ୍ମ ସଫର।
जब तक अपने खून से आपकी मांग नहीं भर देंगे, अन्न तो क्या, पानी तक नहीं पिएंगे।
ଧର୍ମେନ୍ଦ୍ର ଦୁଇଟି ବିବାହ କରିଥିଲେ। ପ୍ରଥମ ବିବାହ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ପୂର୍ବରୁ 1954ରେ 19 ବର୍ଷ ବୟସରେ ପ୍ରକାଶ କୌରଙ୍କ ସହ କରିଥିଲେ ଆଉ ପ୍ରକାଶଙ୍କ ପାଖରୁ ଦୁଇ ଜଣ ପୁଅ ଜନ୍ମ ହୋଇଥିଲେ। ପରେ ହେମାମାଳିନୀଙ୍କ ପାଖରୁ ଦୁଇ ଝିଅ ଜନ୍ମ ହୋଇଥିଲେ, ଈଶା ଦେଓଲ ଆଉ ଆହାନା ଦେଓଲ। ଧର୍ମେନ୍ଦ୍ର ନିଜର 50 ବର୍ଷରୁ ଉର୍ଦ୍ଧ୍ୱ କ୍ୟାରିୟରରେ 300ରୁ ବି ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ପ୍ରତ୍ୟେକଟି ଚରିତ୍ର, ପ୍ରତ୍ୟେକଟି ରୋଲରେ ସେ ନିଜର ଛାପ ଛାଡ଼ିଥିଲେ। ଆଜି ଧର୍ମେନ୍ଦ୍ରଙ୍କର ଫିଲ୍ମ ବେଶ୍ ହସାଏ, ରକ୍ତରେ ବି ନିଆଁ ଲଗାଏ, ମନରେ ବି ଜୋସ୍ ଭରେ। କେବେ ରୋମାଣ୍ଟିସିଜମର ସଫରରେ ନେଇଯାଏ ତ ଆଉ କେତେବେଳେ ଆକ୍ସନ୍, ଥ୍ରିଲର, ରୋମାଞ୍ଚ ସୃଷ୍ଟି କରେ। ଆଜି ଯେତେବେଳେ ଧର୍ମେନ୍ଦ୍ର ଆମ ପାଖରେ ନାହାନ୍ତି, ତାଙ୍କୁ ଆମ E3 team ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ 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 thank you ଆମ ସହିତ ସବୁବେଳେ ଏମିତି ରହିଥିବାରୁ। E3 କେବଳ ଆପଣମାନଙ୍କ ପାଇଁ। ତେବେ ଏଥର ତ ସମୟ ହେଇଯାଇଛି, ଏଇଠି ରହୁଛି। ପୁଣି ଦେଖାହବ ନେକ୍ସଟ ଏପିସୋଡ ଶୁକ୍ରବାର ରାତି 10:30, ଶନିବାର ଅପରାହ୍ନ 1:30 ଏବଂ ରବିବାର ସକାଳ 9:30ରେ। Till then, tata, bye bye, namaskar, love you all, but keep watching your favorite show E3 on Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।